ମରଣ ସହ ସଂଗ୍ରାମ କରୁଛନ୍ତି ନାରଦ ଦେହୁରୀ। ନା ଅଛି ନିଜର ବାସଗୃହ, ନା ଅଛି ନିଜର ପରିଚୟ ପତ୍ର, ନା ମିଳୁଛି ସରକାରଙ୍କଠାରୁ କୌଣସି ସହାୟତା। ଯେତେବେଳେ ଚାରି ହାତ ଗୋଡ଼ ଚାଲୁଥିଲା, ସେତେବେଳେ ଜଙ୍ଗଲୀ ଦ୍ରବ୍ୟ ଉପରେ ନିର୍ଭର କରି ପରିବାର ପୋଷୁଥିଲେ। ଗଛ ମୂଳ ଥିଲା ତାଙ୍କର ଆଶ୍ରୟସ୍ଥଳୀ। ପ୍ରତ୍ୟେକ ଦିନ ସକାଳ ପାହିଲେ ନିଜ ପରିବାରକୁ ନେଇ ଜଙ୍ଗଲରୁ ଫଳମୂଳ, ମହୁ, ଝୁଣା ସଂଗ୍ରହ କରି ଜୀବନ ନିର୍ବାହ କରୁଥିଲେ। ଆଜି 3 ମାସ ହେବ ଟିଭି ରୋଗରେ ଆକ୍ରାନ୍ତ ହୋଇ ମରଣ ସହ ଲଢ଼େଇ କରୁଛନ୍ତି ନାରଦ। ପଇସା ପତ୍ର ନଥିବାରୁ ମେଡ଼ିକାଲ ମଧ୍ୟ ଯାଇପାରୁନାହାନ୍ତି। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତ ମାର୍ଦ୍ଧା ଗ୍ରାମର ମଲାରବେଡ଼ା ସାହି ମଣ୍ଡପ ନିକଟରେ। ବର୍ତ୍ତମାନ ନାରଦର ସ୍ତ୍ରୀ ମଧ୍ୟ ଦୃଷ୍ଟିହୀନ ଅବସ୍ଥାରେ ଅଛନ୍ତି। ରୋଗିଣା ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଗାଁ ଗାଁରେ ଭିକ ମାଗୁଛନ୍ତି। ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସହୃଦୟ ବ୍ୟକ୍ତି ସାହାଯ୍ୟ କଲେ ରୋଗମୁକ୍ତ ହେବା ସହ କିଛି ଦିନ ବଞ୍ଚି ଯାଇପାରନ୍ତେ ନାରଦ। ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ କରୁଛନ୍ତି ବ୍ଲକ ପ୍ରଶାସନ।
ଅଣ୍ଡରାକୁ ଭାଳିବି ନା ଛୁଆ ପିଲାକୁ ଦାନା ଭାଳିବି? ବହୁତ ଅବସ୍ଥାରେ ଚଳୁଛି। ଭଗବାନ, ତୁମେ ନିଜେ ମୋତେ ଦେବ।
କେତେ ଦିନ ହେଲାଣି ଏମିତି ପଡ଼ିକି ଅଛନ୍ତି?
ଏମିତି କେତେ ଦିନ, 3 ମାସ ହେବ। 3 ମାସରୁ କେତେ ଖଟି ଖାଇମୁ, କେତେ କୁଆଡ଼େ ମାଗି ଜାତି ଖାଇମୁ? ଥରେ ଦେବେ, 12 ଥର ଦେବେ ନା।
କ'ଣ କ'ଣ ଖାଉଛନ୍ତି ବର୍ତ୍ତମାନ? ସେ ଖାଉଛନ୍ତି ନା ନାହିଁ?
ବର୍ତ୍ତମାନ କିଛି ପାଣି ଟିକେ ପିଉଛନ୍ତି ଏତିକି, ଆଉ କିଛି ଖାଇବାର ନାହିଁ, ପିଇବାର ନାହିଁ, ପଡ଼ିଛନ୍ତି।
ଆଉ ରୋଷେଇ କେମିତି କରୁଛନ୍ତି?
ରୋଷେଇ ମାଗି ଜାତି ଖାଉଛୁ, ଆଉ କିରା କରିବା।
କେତେ ଦିନ ହେଲାଣି ଏମିତି ରୋଗ ଶଯ୍ୟାରେ ଏଠି ପଡ଼ିଛନ୍ତି?
କେତେ ଦିନ ବୋଲିକିରି କହୁଛି, ମହୁଲ ଫୁଲ ବେଳକୁ ଆଉ ଯେ ଆମ୍ବ ଫୁଲ ସେଇଠୁ ତ ପଡ଼ିଛନ୍ତି। ଆଉ ଲାଗେ ଲାଗେ ଏଇ ଉଠିବାର ବସିବାର ନାହିଁ।
ଚାଲି ଚାଲି ଆସିଲି ଏଇଠି।
3 ମାସରୁ ବେଶୀ ହେବ ବୋଧେ। ଆଉ ମୁଁ ହେଜା ନେଶା କହିଛି ଯେ ଏତେ କଥା ଗଣୁଥିବି କିଆଁ।
ସରକାର ତରଫରୁ କିଛି ସହାୟତା, ଚାଉଳ ହଉ କିଛି ପାଉଛନ୍ତି ନା ନାହିଁ?
ସରକାରରୁ ଯେମିତି ହେଲେ ତୁମେ ବତେଇ ଦେଲେ ସିନା ପାଉ କି ନ ପାଉ।
ନାଇଁ, କିଛି ଚାଉଳ ପଞ୍ଚାୟତ ତରଫରୁ କିଛି ଚାଉଳ ପତ୍ର କିଛି ପାଉଛନ୍ତି ନା ନାହିଁ?
ଚାଉଳ ପତ୍ର କାହିଁ ପାଉଛୁ? ଲେଖା ନାହିଁ, କିଛି ନାହିଁ। ଗରିବ ଲୋକ ତ ମୂର୍ଖ।
ନାଇଁ, ତମର ବିପିଏଲ କାର୍ଡ ହେଇଛି କି ନାହିଁ?
ଆଧାର ଦେଇକିରି ସିନା ବିପିଏଲ ସବୁ କଥା।
ଆଧାର କାର୍ଡ଼ ନାହିଁ?
ନାଇଁ, ତାଙ୍କର ଆଧାର।
ଚାଉଳ ପତ୍ର ବି କିଛି ପଞ୍ଚାୟତ ତରଫରୁ?
ଏତେ ଚୋରି ବୋଲି ଖଟିକିରି ଖାଉଥିଲୁ, ଏଖୁଣି ଜ୍ୱର ବି ହେଲା ବେଳକୁ ବହୁତ ହଇରାଣ।
ଓହୋ, କେତେ ପିଲା ଆପଣଙ୍କର?
ନାତି ଚାରି ଚାରି, ଚାରି ଭାଇ ଭଉଣୀ ଆଉ।
ଭାଇ ଭଉଣୀ ଚାରିଟା?
ପୁଅ 2ଟା, ଝିଅ 2ଟା, ଚାରି।
ସେମାନେ ବର୍ତ୍ତମାନ କେମିତି ଖାଇବା ପିଇବା ତାଙ୍କ ବ୍ୟବସ୍ଥା କରାଯାଉଛି?
ମାଗି ଜାତି, କେତେ ମାଗି ଜାତି, ଥରେ ମାଗି ଜାତି ଖାଇବା, 12 ଥର ଦେବେ ନା, ଗୋଟେ ଉଳି ଦେବେ। ଆଉ ଜଣଙ୍କର ବୋହୂ ଆଣିଛୁ, ସେ ବି ଦେଖା ଦର୍ଶନ ନାହିଁ। ଆଉ ଜଣେ କୁଠିଆ ରହିଛନ୍ତି, ସେ ବି ଦେଖା ଦର୍ଶନ ନାହିଁ। ଖାଲି ଆମେ କାଇଁ ମୁଇଁ କନ୍ଦଣ ମନ୍ଦଣ ହେଇକିରି ରହିଛୁ। କାହାକୁ ଆପତି ମାଗିମୁ, ସାକା ମାଗିମୁ, ସାକା ନାହିଁ କି ବାକା ନାହିଁ। ଭାରି ହଇରାଣରେ କଥା।
ବାସିନ୍ଦାରେ ଅଛି ମାର୍ଦା ଗ୍ରାମର ମଲାଗଡ଼ା ସାହି। ଆଉ ମଲାର ଆସିକିରି ରହିଛନ୍ତି ଏଇନା 3 ମାସ ଭଳିଆ। ସେମାନେ କିଛି ରୋଜଗାର ନାହିଁ ତାଙ୍କର, କିଛି ଇଏ ନାହିଁ। ସେମାନେ ମାଗି ଯାଚିକିରି ଚଳୁଛନ୍ତି। ଆଉ ସେମାନେ ବି ବହୁତ ହଇରାଣ। ଆମ ସାହିରେ ବି ଯେଉଁ ଦେବା ପାଇଁ କେତେ ମାଗିକିରି ଦେବେ? ତାପରେ ତାଙ୍କୁ ବି ପଠଉଛୁ, ତୁମ ଜାଗାକୁ ଯାଅ କହିଲେ ସେମାନେ ଆମେ ତ ବୁଲି ବୁଲି ରହୁଛୁ ଏମିତି ମଣ୍ଡପ କେଉଁଠି ସ୍କୁଲ ସେମିତି ରହିଯାଉଛୁ। ଏଇନା ବିପଦରେ ପଡ଼ିଲା ବେଳକୁ ଆମେ କହିଲୁ ଏଠି ଯେତେ ବିପଦ ବେଳକୁ କେହି ନାହିଁ। ତାପରେ ସେମିତି ମାଗି ଯାଚିକିରି ରହୁଛନ୍ତି ମଲାର ଜାତିର, ମଲାର ଇଏର ସମ୍ପର୍କୀୟ। ଆଉ କିରା କହିବି କୁହ? ଜାତିର ତାଙ୍କର ରେସନ ନାହିଁ, ଆଧାର ନାହିଁ, ସେମାନେ ଚାଉଳ କିଛି ପାଉନାହାନ୍ତି ସରକାର ତରଫରୁ। ସେ ଯଦି ପାଆନ୍ତେ ଭଲ ଉପକୃତ ହୁଅନ୍ତେ, ଆଉ ସେ ବୁଲି ବୁଲି ଚଳନ୍ତେ ନାହିଁ। ଆଉ ସରକାର ତରଫରୁ ଯଦି ତାର ରୋଗ ଇଏରୁ ମୁକ୍ତି ହୁଅନ୍ତା, ତାଙ୍କ ଛୁଆ ପିଲା ସିଏ ଭଲରେ ଚଳନ୍ତେ।
ମୋ ନାଁ ହେଉଛି ନାରଦ ଦେହୁରୀ। ଖୋଳି ଭାଞ୍ଜିକିରି ଆଣୁଥିଲି, ଛୁଆ ପିଲା ପୋଷୁଥିଲି। ଏଇନା ଅବସ୍ଥା ହେଇକିରି ପଡ଼ିଗଲି। କିରା କରିବି? କୁଆଡ଼େ ଯାଇକିରି ମୁଁ କିରା ଆଣିବି? ସରକାର ତୁମେ ଯାହା ସାହାଯ୍ୟ କରିବ ମୋତେ।
ମୋ ଉପାୟ ତୁମ ସରିଯାଏ, ଗରିବ ଗୁହାରି ଧର୍ମ ସଖା।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।